ଏନ୍ଆଇଟି ରାଉରକେଲାର ଦୁଇ ବନ୍ଧୁଙ୍କର କମାଲ। ନିଜେ ପାଠ ପଢ଼ି ଶିକ୍ଷିତ ହୋଇ ଅନ୍ୟକୁ ଦେଉଛନ୍ତି ନିଯୁକ୍ତି। ପର ଅଧୀନରେ ଚାକିରି ନ କରି ଏବେ ଆରମ୍ଭ କରିଛନ୍ତି ନୂଆ କମ୍ପାନୀ। ବେକାର ଆଦିବାସୀ ଯୁବକ ଯୁବତୀଙ୍କୁ ଦେଇଛନ୍ତି ନିଯୁକ୍ତି। ଏବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 20 ଜଣ ଚାକିରି କରୁଛନ୍ତି ଏହି ଦୁଇ ବନ୍ଧୁଙ୍କ ପାଖରେ। ଏନ୍ଆଇଟି ରାଉରକେଲାରୁ 2016 ମସିହାରେ ପାସ୍ କରିବା ପରେ ଆରମ୍ଭ କରିଥିଲେ ଏହି ଇ ସାଇକେଲ କାର୍ଯ୍ୟକ୍ରମ। ଏନ୍ଆଇଟିର ଏଫ୍ଟିବିଆଇ ସହଯୋଗରେ ଏବେ ଚାଲିଛି ଏମାନଙ୍କର କାମ। ଦୁଇ ବନ୍ଧୁ ଅନୁରାଗ ଏବଂ ବିକ୍ରମ ଗତ 3 ବର୍ଷ ହେବ ଏମିତି ତିଆରି କରୁଛନ୍ତି ଇ ସାଇକେଲ, ଯାହାର ଦାମ 18,000 ଟଙ୍କାରୁ ଆରମ୍ଭ କରି 35,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଜଣେ ବନ୍ଧୁ ରାଉରକେଲାରେ ରହି କାମ ବୁଝନ୍ତି ତ ଅନ୍ୟ ଜଣେ ବନ୍ଧୁ ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ବିଜନେସ୍ କଥା ବୁଝନ୍ତି। ଦୁଇ ବନ୍ଧୁ ୟେସୁନ ପ୍ରାଇଭେଟ ଲିମିଟେଡ୍ ନାମରେ କମ୍ପାନୀ ଖୋଲି ଆରମ୍ଭ କରିଛନ୍ତି କାମ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଅନୁରାଗ ଏବଂ ବିକ୍ରମଙ୍କର ଇଏ ଉଦ୍ୟମକୁ ନିହାତି ଭାବରେ ପ୍ରଶଂସା କରାଯାଇପାରିବ, କାରଣ ଏନ୍ଆଇଟିରୁ ପାସ୍ ହେବା ପରେ ନିଜସ୍ୱ ଉଦ୍ୟମରେ ଏ କମ୍ପାନୀକୁ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ତାଙ୍କ କମ୍ପାନୀରେ ଇ ସାଇକେଲ ଯେଉଁ ବାହାରୁଛି, ଏଇଟା କିଭଳି ଭାବରେ ସେମାନେ ବ୍ୟବସାୟ ଆଗକୁ ବଢ଼େଇଛନ୍ତି, ଏଭଳି ଚିନ୍ତାଧାରା କେମିତି ଆସିଲା ଏବଂ କିଭଳି ଭାବରେ ଅନ୍ୟମାନଙ୍କୁ ସେମାନେ ନିଜ କମ୍ପାନୀରେ ନିଯୁକ୍ତି ଦେଉଛନ୍ତି?
ଦେଖନ୍ତୁ ଉଦିତ, ଆପଣଙ୍କ ମନରେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ମୋ ମନରେ ମଧ୍ୟ ସେଇ ସବୁ କ୍ୱେଶ୍ଚନ୍ ଥିଲା। କିନ୍ତୁ ଆମେ ଦିନ ତମାମ ଯେତେବେଳେ ଦେଖିଥିଲୁ, ଆମ ସହିତ ବିକାଶ ଅଛନ୍ତି ଏବଂ ବିକ୍ରମ ଅଛନ୍ତି, ତାଙ୍କ ସହିତ ଆମେ ସେ ସାଇକେଲ ହିଁ ସିଧାସଳଖ ଭାବରେ ସେ ସାଇକେଲକୁ ଦେଖିବା ପାଇଁ ଚାହିଁବା ଏବଂ ସେ ସାଇକେଲ ବିଷୟରେ ବିକ୍ରମ ବିକାଶଠୁ ହିଁ ଆମେ ଜାଣିବା ଯେ ସେ କ'ଣ ସବୁ କରିଛନ୍ତି। ବିକ୍ରମ ବାବୁ, ଆପଣ ଯେଉଁ ସାଇକେଲ ତିଆରି କରିଛନ୍ତି, ୟାର ଖାସିୟତ କ'ଣ ଟିକେ ଆମକୁ ବତେଇବେ।
ଏଇଟା ତାର ବ୍ୟାଟେରୀ ବକ୍ସ ହେଉଛି, ଏଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ସେଇଟା ତାର ମୋଟର ହେଉଛି, ଏଇଟା ଥ୍ରୋଟଲ୍ ହେଉଛି। ଥ୍ରୋଟଲ୍ ମାଧ୍ୟମରେ ଆପଣ ପାଇବେ, ହର୍ନ ପାଇବେ, ଲାଇଟ୍ ପାଇବେ ଆଉ ଡୁଆଲ୍ ଡିସ୍କ ବ୍ରେକ୍ ଅଛି ଆପଣଙ୍କର। ଆଉ ପ୍ୟାଡେଲ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣ ପାଇବେ, ଯେଉଁଟାକି ଆପଣ ଥରେ ଚାର୍ଜକୁ 40 କିଲୋମିଟର ଯିବେ ଆଉ ପ୍ୟାଡେଲ୍ ଆସିଷ୍ଟାଣ୍ଟ ମୋଡ଼ରୁ ଆପଣ 50 ଟୁ 60 କିଲୋମିଟର ଆପଣ ମଧ୍ୟ ତାର ଡିଷ୍ଟାନ୍ସ ପାଇବେ।
ଯଦି ସେଫ୍ଟି କଥା ଯଦି କୁହାଯାଏ, ତାହେଲେ ସେଫ୍ଟି ବିଷୟରେ କ'ଣ ଅଛି?
ଏଥିରେ ଇଲେକ୍ଟ୍ରିକ୍ ବ୍ରେକ୍ସ ଲାଗିଛି, ଯେଉଁଟା ଆପଣ ମାନେ ଦେଖିଥିବେ ମୋଟରକୁ, ଏଇଟା ଆକ୍ଚୁଆଲି ମୋଟର ହେଉଛି, ତ ମୋଟରକୁ ଆପଣ ଜବରଦସ୍ତି ତାକୁ ଅଟକାଇବାକୁ ଚେଷ୍ଟା କଲେ ବି ସେଇଟା ଆପଣଙ୍କୁ ଟାଣିକି ନେଇଯିବ। ସେଥିପାଇଁ ଏଥିରେ ଆମେ ଇଲେକ୍ଟ୍ରିକ୍ ବ୍ରେକ୍ସ ଲଗେଇଛୁ। ସେଇଟା କ'ଣ କରିବ, ଆପଣ ଯେମିତି ବ୍ରେକ୍ ମାରିବେ ସେ ଅଟୋମେଟିକାଲି ପୁରା ଇଲେକ୍ଟ୍ରିକ୍ କଟ୍ ଆଉଟ୍ ହେଇଯିବ। ତ ସେଥିପାଇଁ ମାତ୍ର ଆପଣଙ୍କର ସେଫ୍ଟି ଫିଚର ସେଇଟା ଦିଆହେଇଛି। ଇଲେକ୍ଟ୍ରିକ୍ ବ୍ରେକ୍ ଅଛି, ହର୍ନ ଅଛି, ଲାଇଟ୍ ଅଛି, ଯେଉଁଟା ମଧ୍ୟ ଆପଣଙ୍କୁ ହେଲ୍ପ କରିବ।
ଆପଣ ଯେଉଁ ଦୁଇ ବନ୍ଧୁଙ୍କ ମନକୁ ଏ ପ୍ରଶ୍ନଟି ବା ଏଇଭଳିଆ ପ୍ରକ୍ରିୟା କାହିଁକି ଆସିଲା, ଏଇଟା ମୋ ମନରେ ମଧ୍ୟ କ୍ୱେଶ୍ଚନ୍ ଅଛି।
ଆକ୍ଚୁଆଲି ଆମର ଏଇଟା ଷ୍ଟାର୍ଟିଂରୁ ଆମର ଫେଜ୍ରେ ରହିଛି କି ଆମେ ପଲ୍ୟୁସନକୁ କେମିତି କମ୍ କରିପାରିବା। ଆପଣ ମଧ୍ୟ ଏବେ ଦେଖିପାରିବେ ଦିଲ୍ଲୀରେ ପଲ୍ୟୁସନ୍ କେତେ ବଢ଼ିଯାଇଛି। ତ ହଁ, ସେଥିପାଇଁ ଆମେମାନେ ଚାହୁଁଛୁ କି ଏଇଟା ଆଗେ ଯାଇକି ଆଉ କିଛି ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ନା ହଉ।
ରାଉରକେଲାରେ ମଧ୍ୟ ବଢ଼ିଥିଲା।
ତ ଆମେ ମଧ୍ୟ ସମସ୍ତଙ୍କୁ ଇଲେକ୍ଟ୍ରିକ୍ରେ ଓହ୍ଲାଇବା କଥା। ତାହେଲେ କ'ଣ ହେବ, ସମସ୍ତେ ଆମେ ପଲ୍ୟୁସନକୁ ଗୋଟେ ପର୍ଯ୍ୟନ୍ତ ଆମେ ତାକୁ କମ୍ କରିପାରିବା।
ଏବଂ ଆଉ ଗୋଟେ କଥା କୁହାଯିବେ, ପେଟ୍ରୋଲ ଦାମ ବି ମଧ୍ୟ ବଢ଼ିଛି, ତେଣୁକରି
ଦାମ ବି ବଢ଼ିଛି। ଆଉ ମୁଁ ଖାସ କରି ମୋ ପ୍ୟାରେଣ୍ଟସ୍ ମାନଙ୍କୁ କହିବି କି ତାଙ୍କ ଚିଲଡ୍ରେନ୍ସ ପାଇଁ ଇଲେକ୍ଟ୍ରିକ୍ ସାଇକେଲ ଅପ୍ଟ କରନ୍ତୁ। ଆଜିକାଲି ପିଲାମାନେ ଦେଖୁଛନ୍ତି ଜିଦ୍ କରିକି ଜବରଦସ୍ତି ସ୍କୁଟି ବାଇକ୍ ଚଲାଉଛନ୍ତି, ଯାହା ମଧ୍ୟ ନା ତାଙ୍କ ପାଖରେ ପ୍ରପର ଲାଇସେନ୍ସ ରହୁଛି ଆଉ ସେମାନେ ଯାଇକି ପ୍ରପର ତାଙ୍କ ପାଖରେ ଟ୍ରେନିଂ ରହୁଛି, ଯାହା ମଧ୍ୟ ଆମ ଆକ୍ସିଡେଣ୍ଟସ୍ ପ୍ରୋନ୍ସ ବି ବହୁତ ବଢ଼ି ଚାଲିଛି ଏଇଟା।
ବିକ୍ରମ ବାବୁ, ଆଉ ଗୋଟେ କଥା ଆସୁଛି ମନକୁ, ଯେତେବେଳେ ଆପଣ ଏ ସାଇକେଲଟା ଧରିକି ବାହାରକୁ ବାହାରିବେ, ତ ଯେତେବେଳେ ଆପଣଙ୍କର ମନେକର ବ୍ୟାଟେରୀ ଯେଉଁ କହୁଛନ୍ତି 40 ବା 50 ବା 60 କିଲୋମିଟର ଯିବ, ତାପରେ ଯେତେବେଳେ ଆପଣ ବ୍ୟାଟେରୀ ସରିଯାଉଛି, ତାହେଲେ ଆପଣ ପୁଣି ପେଡାଲ ସହିତ ଚଲେଇବେ?
ହଁ, ଏଇଟା ଆକ୍ଚୁଆଲି ନର୍ମାଲ ସାଇକେଲ ହିଁ ହେଉଛି। ଯଦି ବ୍ୟାଟେରୀ ସରିଯାଉଛି, ଆପଣ ଆରାମସେ ପ୍ୟାଡଲିଂ କରିକି ନିଜ ଡେଷ୍ଟିନେସନ୍ ୟା ସୋର୍ସକୁ ଯାଇପାରିବେ।
ଆଉ କିଛି ଫିଚର୍ସ ନୂଆ କିଛି ଯୋଉ ଆପଣଙ୍କର ଇ ସାଇକେଲରେ କିଛି ନୂଆ ଫିଚର୍ସ?
ସାଇକେଲରେ ଆପଣଙ୍କର ଗୋଟେ ଫିଚର ଅଛି, ଏଟାରେ ବଲ୍ ବେରିଙ୍ଗସ୍ ଟୋଟାଲି ୟୁଜ୍ ହେଇନି, ନା ହ୍ୟାଣ୍ଡେଲରେ ଅଛି ନା ଆପଣଙ୍କର ପ୍ୟାଡେଲରେ ଅଛି, ଟୋଟାଲି କଟରଲେସ୍ ପିନ୍ ଅଛି। ଆପଣ ମଧ୍ୟ ଦେଖିଥିବେ କି ନର୍ମାଲ ସାଇକେଲ୍ସରେ ବଲ୍ ବେରିଙ୍ଗସ୍ ୟୁଜ୍ ହେଉଛି, ଯେଉଁ ଜେଲ୍ ଲଗେଇକି ଲଗା ହେଉଛି। ଏଥିରେ ବିଲକୁଲ ବି ବଲ୍ ବେରିଙ୍ଗସ୍ ୟୁଜ୍ ହେଇନି। ତ ୟା ସର୍ଭିସ୍ କଷ୍ଟ ଆପଣଙ୍କୁ ବହୁତ ବଞ୍ଚିବ ଆଉ ତାର ସାଇକେଲର ଲାଇଫ୍ ବହୁତ ବଢ଼ିବ ଆପଣଙ୍କ ପାଖରେ।
ଆଜ୍ଞା, ଆପଣଙ୍କ ପାଖରେ ଯେଉଁ ଯେତେ ଗୁଡ଼ିଏ ଭେରାଇଟି ସାଇକେଲ୍ସ ଅଛି, ତାର ଦାମ କେତେ ଏବଂ କେତେ ଭେରାଇଟି ଅଛି?
ଆମ ପାଖେ ବିଭିନ୍ନ ଭେରାଇଟିଜ୍ର ସାଇକେଲ୍ସ ଅଛି। ଆମ ଷ୍ଟାର୍ଟିଂରେ ଆମର ଚାଲୁ ଅଛି 18,000ରୁ ଷ୍ଟାର୍ଟ ହେଉଛି। ବିଭିନ୍ନ ଆମେ ଆକ୍ଚୁଆଲି ଟୋଟାଲି କଷ୍ଟମର କଷ୍ଟମାଇଜେସନ୍ ହିସାବରେ ଆମେ ଟୋଟାଲି ଇଏ କରିପାରିବୁ। ଲୋକଙ୍କୁ ଯେମିତି ଦରକାର ଆମେ ସେମିତି ସେଇ ପ୍ରୋଭାଇଡ଼ କରିପାରିବୁ ତାଙ୍କୁ।
ଚାର୍ଜିଂ କଥା ଆସୁଛି, ଚାର୍ଜିଂ କେତେ ସମୟ କରିବାକୁ ପଡ଼ିବ, ଚାର୍ଜିଂ ପଏଣ୍ଟ କେମିତି କରିବାକୁ ପଡ଼ିବ, ଏଇଟା କିଛି ମଧ୍ୟ ପ୍ରୋବ୍ଲେମ୍?
ନର୍ମାଲ ଚାର୍ଜର ଆପଣଙ୍କର ଘରେ ମଧ୍ୟ ଯେମିତି ମୋବାଇଲ ପୋର୍ଟର ଯେମିତି ଚାର୍ଜର ଆମ 3 ପିନ୍ ପ୍ଲଗ୍ ରହୁଛି, ସେଥିରେ ଚାର୍ଜ କରିପାରିବେ। 1 ଟୁ 1.5 ଆୱାର୍ସରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜରେ ଆପଣ ଆରାମସେ 30-40 କିଲୋମିଟର୍ସ, 50 କିଲୋମିଟର୍ସ ଆପଣ ଟ୍ରାଭେଲ୍ କରିପାରିବେ।
ଯଦି ଯେଉଁ 3-4 ଆୱାର୍ସ ଯେଉଁ କହୁଛନ୍ତି, ୟାକୁ କମାଇବା ପାଇଁ ମଧ୍ୟ କିଛି ଆଗକୁ ମଧ୍ୟ ଏଭଳି ପ୍ଲାନ୍ କରୁଛନ୍ତି?
ହଁ, ଏଟାକୁ ଆମେ ଆକ୍ଚୁଆଲି ଫାଷ୍ଟ ଚାର୍ଜର ବି ଆମ ପାଖେ ଅଛି, ଯେଟା ଆପଣଙ୍କ ହାଫ୍ ଆନ୍ ଆୱାରରେ ବି ଫୁଲ୍ ଚାର୍ଜ କରିଦେଇପାରିବ। ସେଇଟା ଆକ୍ଚୁଆଲି ଲୋକଙ୍କୁ କଷ୍ଟମାଇଜେସନ୍, ଲୋକ ଯେମିତି ଚାହିଁବେ ଆମେ ତାଙ୍କୁ ସେମିତି ଦେଇପାରିବେ, କାହିଁକି ପୁରା ପ୍ରଡ଼କ୍ଟ ଆମେ ଏଇଠି ବନଉଛୁ। ତ କଷ୍ଟମାଇଜେସନ୍ର ଆମ ପାଇଁ କିଛି ଇସ୍ୟୁ ନାହିଁ।
ଆଉ ଗୋଟେ ମନକୁ ମୋର କ୍ୱେଶ୍ଚନ୍ ଆସୁଥିଲା, ଆପଣଙ୍କର ମନେକର ବ୍ୟାଟେରୀ ବି ଅଛି, ମନେକର ଆମେ ବ୍ୟାଟେରୀ ନ ଚାହିଁକି ଆମେ ମନେକର ପେଡେଲ ମାରି ଚଲାଇବା ପାଇଁ ଚାହିଁବା, ହେଇପାରିବ?
ଏଇଟା ଆପଣ ପୁରା ନର୍ମାଲ ସାଇକେଲ ହିସାବରେ ୟୁଜ୍ କରିପାରିବେ। ଚାବି ମଧ୍ୟ ଅଛି, କେହି ଏଟାକୁ ଚୋରି କରିପାରିବେନି। ଚାବିକୁ ଅଫ୍ କରିଦେବେ, ନର୍ମାଲ ସାଇକେଲ ଯେମିତି ଚାଲୁଛି ଆପଣ ପ୍ୟାଡଲିଂ କରିକି ଆରାମସେ ଚଲେଇ ପାରିବେ।
ନିଶ୍ଚିତ ଭାବରେ ଉଦିତ, ଆପଣଙ୍କ ମନରେ ଯାହା କ୍ୱେଶ୍ଚନ୍ ଥିଲା ବା ଯାହା ପ୍ରଶ୍ନ ଥିଲା, ମୋ ମନରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ଆମେ ସବୁ ବିକ୍ରମଙ୍କଠୁ ଜାଣିଲୁ ଏବଂ ତମାମ ବିଷୟକୁ ନେଇକି ମଧ୍ୟ ଆଗକୁ ମଧ୍ୟ ଆହୁରି ଇନୋଭେଟିଭ୍ ଏବଂ ଆହୁରି କେମିତି ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।